ଓଡ଼ିଶା ଜୀବିକା ମିଶନ ଇସି ସଂଘ ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘ ସୁବର୍ଣ୍ଣପୁର ଶାଖା ତରଫରୁ ଶତାଧିକ ମହିଳା ଏକ ରାଲି ମାଧ୍ୟମରେ ରୟାଲ ପଡ଼ିଆରୁ ବାହାରି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କୁ ଭେଟି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରମୁଖ ଦାବି ଭିତରେ ପ୍ରଥମ ଦାବି, ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ସମସ୍ତ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଇସି ଭାବରେ କାର୍ଯ୍ୟରତ ସମସ୍ତ ମହିଳାଙ୍କ ସମୟସୀମା ବୃଦ୍ଧି ସାଙ୍ଗକୁ ନୂତନ କରି ଜାରି କରାଯାଇଥିବା ନୂତନ ନିୟମାବଳୀକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ଦାବି, ପୂର୍ବ ସରକାରଙ୍କ ମିଶନ ଶକ୍ତି ବିଭାଗ ସ୍କୁଟି ଋଣ ଯୋଜନାରେ ସାମିଲ କରି ମହତ କାର୍ଯ୍ୟ କରିଥିବା ବେଳେ 48ଟି କିସ୍ତିରୁ 11ଟି କିସ୍ତି ଦେଇସାରିଥିବା ବେଳେ ବାକିଆ କିସ୍ତି ଉପରେ ମୋହନ ସରକାର ବିଚାର କରନ୍ତୁ। ତୁରନ୍ତ ଦାବି, ମିଶନ ଶକ୍ତି ସଚିବଙ୍କ ନିର୍ଦ୍ଦେଶନାମାରେ ଦର୍ଶାଯାଇଥିବା ସମସ୍ତ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ସ୍ତରୀୟ ସମସ୍ତ ଅଡିଟ୍କୁ ପୂର୍ଣ୍ଣମାତ୍ରାରେ ସହଯୋଗ ପାଇଁ ପ୍ରସ୍ତୁତ ଅଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।